ସରଗରମ ଏବେ ପାଞ୍ଚ ରାଜ୍ୟର ରାଜନୀତି। ଛତିଶଗଡ଼ରେ ନିର୍ବାଚନ ଶେଷ ହୋଇଛି। ଏବେ ଅପେକ୍ଷା ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନକୁ। ଡିସେମ୍ବର 11ରେ ଆସିବ ଫଳାଫଳ। ଆସନ୍ତାକାଲି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ନେଇ ଶେଷ ହୋଇଛି ପ୍ରଚାର। 230 ଆସନ ପାଇଁ ହେବ ଭୋଟିଂ। ପ୍ରଚାରର ଶେଷ ଦିନରେ ଇନ୍ଦୋରରେ ମେଗା ରୋଡ୍ ଶୋ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେପଟେ ବେରୋଜଗାରୀ ଓ ଚାଷୀଙ୍କ ସମସ୍ୟାକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ।
ସରିଲା ମଧ୍ୟପ୍ରଦେଶରେ ନିର୍ବାଚନୀ ପ୍ରଚାର। ଆସନ୍ତା 28ରେ ବିଧାନସଭା ନିର୍ବାଚନ। କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ମଧ୍ୟପ୍ରଦେଶର 230 ବିଶିଷ୍ଟ ବିଧାନସଭା ଆସନ ପାଇଁ ଆସନ୍ତା 28ରେ ହେବ ନିର୍ବାଚନ। ଏନେଇ ଶେଷ ହୋଇଛି ପ୍ରଚାର। ଶେଷ ଦିନର ଢେର ଝାଳ ବୁହାଇଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଚାଣକ୍ୟ ଅମିତ ଶାହା ଇନ୍ଦୋରରେ କରିଛନ୍ତି ମେଗା ରୋଡ୍ ଶୋ, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ ସମର୍ଥକ। ଦଳ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମଧ୍ୟପ୍ରଦେଶରେ ବିଜେପି ସରକାର ଚାଲିଛି, ପୁଣି ଥରେ ଏଠାରେ ବିଜେପି ସରକାର ଗଢ଼ିବା ନେଇ ଜୋର ଲଗାଇଛି ଦଳ।
आपके शासन के अंदर ये मध्य प्रदेश एक बीमारू राज्य बनकर रह गया था। भारतीय जनता पार्टी के शासन के अंदर मोदी जी और शिवराज जी ने इसको एक विकसित राज्य बनाया है। कुक्षी वालों, आपका आशीर्वाद भाई वीरेंद्र बघेल को दे दो, 5 साल में हम मध्य प्रदेश को समृद्ध राज्य बनाकर छोड़ेंगे, समृद्ध राज्य बनाकर।
ସେପଟେ କଂଗ୍ରେସ ଏଥର ମଧ୍ୟପ୍ରଦେଶ ଦଖଲ ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରିନି। ଦଳ କ୍ଷମତାକୁ ଫେରିବା ପାଇଁ ଅନେକ ରାଲି ଏବଂ ରୋଡ୍ ଶୋ କରିଛନ୍ତି ଦଳୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶିବରାଜ ସିଂ ଚୌହାନଙ୍କ ସରକାରର ବିଫଳତାକୁ ପାଥେୟ କରିଛି ଦଳ। ରାହୁଲଙ୍କ ସମେତ ଏମ୍ପି ପିସିସି ମୁଖିଆ କମଲନାଥ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଚାର ମଇଦାନରେ ଢେର ଝାଳ ବୁହାଇଛନ୍ତି। ବେରୋଜଗାରୀ, ଚାଷୀଙ୍କ ସମସ୍ୟାକୁ ନେଇ ଦଳ ନିର୍ବାଚନ ବୈତରଣୀ ପାର ହେବ ବୋଲି କଂଗ୍ରେସ କହିଛି। ପ୍ରଧାନମନ୍ତ୍ରୀଙ୍କୁ ଦେଶବାସୀ ବେରୋଜଗାରୀ, ଚାଷୀଙ୍କ ସମସ୍ୟା ବିଷୟରେ ପଚାରୁଥିବା ବେଳେ ରାହୁଲ ଗାନ୍ଧୀଙ୍କ କଥା ସେ କହୁଛନ୍ତି ବୋଲି କହିଛନ୍ତି କମଲନାଥ।
आज हमारे किसान, मध्य प्रदेश के किसान उनके ये जुमले को समझ रहे हैं और हम तो स्पष्ट हैं, हर किसान का कर्जा माफ। वो चुटकुले अपने बारे में हिसाब दें, जवाब दें। ये राहुल जी और मोदी जी क्यों चिंता करते हैं इतनी राहुल जी के बारे में? अपनी बात क्यों नहीं करते? नौजवानों की बात क्यों नहीं करते? किसानों की बात क्यों नहीं करते? रोजगार की बात क्यों ना करते? आत्महत्या की बात क्यों नहीं करते?
ଆସନ୍ତା 28ରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। 230 ବିଶିଷ୍ଟ ଆସନ ପାଇଁ ହେବ ଭୋଟିଂ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମଧ୍ୟପ୍ରଦେଶ ଭୋଟର। ଆଉ ଅପେକ୍ଷା ଡିସେମ୍ବର 11 ନିର୍ବାଚନୀ ଫଳାଫଳକୁ। Bureau report, MBC news.
ସେପରି ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ମିଜୋରାମର 40ଟି ଆସନ ପାଇଁ ହେବ ମତଦାନ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପୁଣି ଥରେ ମିଜୋରାମରେ ସରକାର ଗଢ଼ିବା ନେଇ କଂଗ୍ରେସ ଆଶାବାଦୀ ରହିଛି। ତେବେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସକୁ କଡ଼ା ଟକ୍କର ଦେଉଛି। ସେଭଳି ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ମୋଟ 209 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରୁ 15 ମହିଳା ପ୍ରାର୍ଥୀ ଅଛନ୍ତି। ଡିସେମ୍ବର 11ରେ ଆସିବ ନିର୍ବାଚନୀ ଫଳାଫଳ। ଗତ 2013 ନିର୍ବାଚନରେ 40ଟି ଆସନରୁ 34ଟି ଆସନ ହାତେଇଥିଲା କଂଗ୍ରେସ ଓ ମିଜୋରାମ ନ୍ୟାସନାଲ ଫ୍ରଣ୍ଟକୁ ମିଳିଥିଲା 5ଟି ଆସନ।